ଆପଣ ଗୋଟେ ଭଲ ଜିନିଷ ଦେଖିବାକୁ ଦେଖିପାରୁଥିବେ, ଏଠାରେ ଭଗବାନଙ୍କ ଜଗନ୍ନାଥଙ୍କ ସମସ୍ତ ରୂପର ଏଠାରେ ଏତେ ମନସ୍ଥ କଲେ ବି ଆପଣ ଏଠି ଆସିବାଟା ବହୁତ ଅସମ୍ଭବ। ମୁଁ କଥାରେ ଅଛି, ଜଗନ୍ନାଥଙ୍କ ମାନେ ଧାମ ନ ଲାଗିଲା ଯାଙ୍କେ, ତାଙ୍କ ଇଏ ନ ଆସିଲା ଯାଙ୍କେ ଆପଣ ପୁରୀ ଯାଇପାରିବେ ନାହିଁ। ଇଏ ବି ସେମିତି କିଛି ଜାଗା, ଯେତେବେଳେ ଆଙ୍କେ ଠାକୁରଙ୍କର ଧାମ ନ ଲାଗେ, ସେତେବେଳେ ଆଙ୍କେ ଆପଣ ଏଠିକି ଆସିପାରିବେ ନାହିଁ।
ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ କିଛି ଟ୍ରାଭେଲିଂ, ସାଇକେଲିଂ ନାହିଁ ଆଜି, ଆଜି ଅଛି ଏକ୍ସପୋଜ। ତ ଆଜି ଆମେ ଯାଉଛୁ କିଛି ମଣୀନାଗ ଗୁମ୍ଫା, ଜୋଳକା ପାହାଡ଼, ଟାଙ୍ଗି ଅବସ୍ଥିତ। ତାହା ଅଛି ଗୋବିନ୍ଦପୁର ପାଖରେ। ଆପଣ ଯାଇପାରିବେ। ଆପଣ ମୁଁ ଲୋକେସନ୍ ଦେଇଦେବି। ବହୁତ ସୁନ୍ଦର ପ୍ଲେସ୍। ମୁଁ ଯାହାକି ସର୍ଚ୍ଚ କରି ଦେଖିଲି, ବଢ଼ିଆ ଜାଗା। ତ ବହୁତ କିଛି ରହସ୍ୟମୟ ଜାଗା ଅଛି, ବହୁତ କିଛି ରହସ୍ୟ ସ୍ଥାନ ଏଠି ଅଛି, ଯେଉଁଟାକି ଅଛି ରହୁଛି କିଛି ମଣୀନାଗ ଗୁମ୍ଫା, ଜଳକା ପାହାଡ଼ରେ ଅଛି। ଚାଲ ଯିବା ବର୍ତ୍ତମାନ, ଲେଟ୍ କରିବାନି, ଯିବା ସେଠି। ସେଠି ଆପଣଙ୍କୁ ଦେଖେଇବି ସେଠିକାର ଜାଗା କେମିତି କ'ଣ ଅଛି।
ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଣୀନାଗ ଗୁମ୍ଫା କତିରେ। ଯେମିତି ଦେଖିପାରୁଥିବ, ପଛଆଡ଼େ ଏ କିଛି ରହିଛି ତାର ଗେଟ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଭିତରକୁ, ଆପଣଙ୍କୁ ପୁରା ଦେଖେଇବି କେତେ ସୁନ୍ଦର ହେଇଛି। ମୁଁ ତ ଟିକେ ଝଲକ ତା ଦେଖି ସାରିଲିଣି, ଆପଣଙ୍କୁ ଉପରକୁ ଯାଇ ଦେଖେଇବି କେତେ ସୁନ୍ଦର ହେଇଛି ଗୁମ୍ଫାଟି। ମଣୀନାଗ ଗୁମ୍ଫା ଯାହା କହୁଛନ୍ତି, ପାହାଡ଼ ଉପରେ ଅଛି। ଆପଣ ଯିବା ଉପରକୁ, ଦେଖିବା କେତେ ସୁନ୍ଦର ହେଇଛି। ଦେଖ।
ତ ବର୍ତ୍ତମାନ ଆମର ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ କିଭଳି ଭାବରେ ଉପରେ। ତ ଆସି ପାହାଡ଼ ଉପରେ ଇଏ ରହିଛି ଆଶ୍ରମ ବାବାଙ୍କର। ତ ଇଏ ରହିଛି କିଛି ଚାରିପଟର ଦୃଶ୍ୟ, ଦେଖିପାରୁଥିବେ କେତେ ଯତ୍ନଶୀଳ ଅନୁସାରେ ପୁରା ବଢ଼ିଆ ଭାବରେ ରଖାହେଇଛି। ଦେଖିପାରୁଥିବେ କିଭଳି ଭାବରେ ପୁରା ଗଛ ଫଛ ରଖାହେଇଛି, ଜାଗାଟା ବଢ଼ିଆ ହେଇଛି ଭାଇ। କାରଣ ଟଏଲେଟ୍ ରହିଯାଇଛି, କ'ଣ ଆମର ସବୁ ପ୍ରକାର ଟଏଲେଟ୍ ଅଛି। ତ ଆପଣ ଥରେ ଉପରୁ ଦେଖାଉଛି ତଳୁ ଭିଉଟା କେମିତି ଆସୁଛି। ତ ଦେଖିପାରୁଥିବେ କିଭଳି ଭାବରେ ଭିଉଟା। ଇଏ ରହିଛି କିଛି ପାହାଡ଼ ଉପରୁ ତଳ ଭିଉ। ତ ଆଉ ଏକର ପଟେ ରହିଗଲା ଆମର ଟଏଲେଟ୍। ତ ଆମେ ଦେଖିବା ଏଠୁ କିଛି ଏମିତି କିଛି ରହିଛି ଏଠିକାର ଦୃଶ୍ୟ, ମାନେ ଏରିଆର ଦୃଶ୍ୟଟା। ତ ଯିବା ଆଗକୁ, ଦେଖିବା ଆମେ ଆହୁରି ବି ଉପରକୁ ଯିବା, ପାହାଡ଼ ଉପରକୁ ଯିବା, ସେକର ସାଇଡ଼୍ ମାନେ ପାହାଡ଼ ଆଉ ଟିକେ ଉପରେ ଠାକୁର ସାଇଡ଼୍ ଯିବା। ତ ଇଏ କିଛି ରହିଯାଇଛି ଏଠିକାର ଏତେ ସୁନ୍ଦର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ ବହୁତ ସୁନ୍ଦର ହେଇଛି, ଯାହା ବି କୁହ ଭାଇ। ଏଇଟା କିଛି ରହିଛି ଆମର ଛୋଟ ଏ ମନ୍ଦିର ନୁହେଁ ତ, ସେ ବାବା କିଛି ଅଛନ୍ତି। ଯିଏ ଉପରକୁ ଯିବା, ଠାକୁରଙ୍କୁ ଦେଖିବା, ଠାକୁର ଦର୍ଶନ କରିବା। ମେନ୍ ଯିଏ ମାନେ ଉପରେ ଠାକୁର ଆମର ଯିଏ ମଣୀନାଗ ମେନ୍ ଠାକୁର ଯିଏ ଉପରେ ଅଛନ୍ତି, ଯିବା ଚାଲ ଦେଖିବା। ତ ଇଏ ରହିଛି ସେଇ ଜାଗା, ଇଏ ରହିଛି ପାହାଚ ପାଇଁ ଏମିତି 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 ଚଢ଼ି ଉପରୁ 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 ପଳେଇଲେ। ତ ଇଏ ରହିଛି କିଛି ଉପର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ, ଦେଖିପାରୁଥିବେ କିଭଳି ଭାବେ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଏଠାରେ। ଓ ହିସାବ, ଯାହା ବି କୁହ ଜବରଦସ୍ତ, ବଢ଼ିଆ ଭାଇ, କି ସୁନ୍ଦର। ଜଗନ୍ନାଥ ବି ଏଠି ଅଛନ୍ତି ଭାଇ, ଜଗନ୍ନାଥ ବି ଏଠାରେ ଅଛନ୍ତି। ବଢ଼ିଆ ଜାଗା, ଯାହା ବି କୁହ ପରିବେଶ ବହୁତ ଶାନ୍ତ, ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗିଲା ଏଠିକି ଆସିକିନା। ଯାହା ବି ଥରେ ଆସି ଏଠି ଆପଣ ଯାହା ବି ଥରେ ଆସି ଦେଖନ୍ତୁ ଜାଗାକୁ, ଆପଣ ମନ ତ ଖୁସି ମୋତେ କହିବେ କେତେ ସୁନ୍ଦର ହେଇଛି ମେନ୍ ପରିବେଶ ଏଠିକାର, କେତେ ଶାନ୍ତ ସହ ଜାଗା। ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି ମ୍ୟାପ୍ର, ଆପଣ ଯାହା ବି ଏଠି ଆସିକିନା ଭିଜିଟ୍ କରିବେ। ତ ଇଏ ରହିଛି ମେନ୍ ହେଲା ମଣୀନାଗ ଗୁମ୍ଫା। ଏଇ ମାନେ ମେନ୍ ଗୁମ୍ଫା ଆରି ଭିତରେ ଅଛି, ଦେଖିପାରୁଥିବେ। ୟାରି ଭିତରେ ମେନ୍ ଗୁମ୍ଫା ଅଛି, ଯେଉଁଠିକି ମାନେ ମେନ୍ ନାଗ ବାହାରନ୍ତି। ଇଏ ରହିଛି ତା ଗୁମ୍ଫାର ଭିତର ଟିକେ ଦୃଶ୍ୟ, ଦେଖିପାରୁଥିବେ। ଇଏ ରହିଛି ଭିତର ଦୃଶ୍ୟ, ମାନେ ମେନ୍ ଠାକୁର ଯେଉଁବାଟେ ଆସନ୍ତି, ଏଇ ବାଟେ ଆସନ୍ତି। ଜଗନ୍ନାଥଙ୍କ ମୁଣ୍ଡ ଉପରେ ଗୋଟେ ଅଛି ପଥର, ସେ ବାଟେ ଆସନ୍ତି ମେନ୍ ଠାକୁର। ତ ଯିବା ଦେଖିବା ଆଉ କିଛି ତା ବିଷୟରେ କଥା ପଚାରିବା ତାଙ୍କ କତିରୁ।
ତ ଇଏ କିଛି ରହିଛି ଏକ ସାଇଡ଼ର ଏକର ରହିଲା ମେନ୍ ଏକର ସାଇଡ଼୍ କିଛି ଏ ଦେଖିପାରୁଥିବେ ରଥ ହିସାବ ଦେଖିପାରୁଥିବେ। ଇଏ ରହିଛି ରଥ। ଇଏ ଜଣା ନାହିଁ କ'ଣ ଉପରକୁ ରାସ୍ତା ଗୋଟେ, ଇଏ ବୋଧେ ସେ ଠାକୁରଙ୍କ ସେଇଠି ଯିବା ପାଇଁ ରାସ୍ତା ବନ୍ଦ ଅଛି, କିନ୍ତୁ ଜଣା ନାହିଁ ପାହାଡ଼ ଉପରକୁ ବୋଧେ। ତ ଇଏ ରହିଛି ରଥ। ରଥ ପରେ ଆମେ ଏଇଠି ରହିଲା ବୋଧେ ଆମର ନନାମାନଙ୍କ ସ୍ଥାନ, ନନା ବହୁତ ଅଛନ୍ତି। ତ ଏକର ଆସନ୍ତୁ, ଆଉ ଗୋଟେ ଏକର ସାଇଡ଼୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। That is call, ଆମେ କହିପାରିବା ଏଇଟା ପିକନିକ୍ ସ୍ପଟ୍ ବି କହିପାରିବା ଆମେ। ପିକନିକ୍ ଏଠି ପିଲା ଲୋକମାନେ ଆସିକି ଆପଣ ଫିଷ୍ଟ ପିକନିକ୍ ଯାହା ବି କରିପାରିବେ। ପରପର ଷ୍ଟାଣ୍ଡ ଅଛି ଫିଷ୍ଟ କରିବା ପାଇଁ, ଲୋକ ଆସି ଏଠି ଫିଷ୍ଟ ବି କରନ୍ତି। ଦେଖିପାରୁଥିବେ, ପିକନିକ୍ ପାଇଁ ଆସିଲେ ଏଠି ଆପଣ ରହିକିନା ଏଠି ଫିଷ୍ଟ କରିପାରିବେ। ଆପଣଙ୍କୁ ଏଠି ସବୁ ସୁବିଧା, ସବୁ ପ୍ରକାର ସୁବିଧା ଏଠି ମିଳିବ ଆପଣଙ୍କୁ। ଦେଖିପାରୁଥିବେ ଭାଇ ସାହେବ, ଦେଖୁଥ କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା, ବହୁତ ସୁନ୍ଦର ହେଇଛି ଯାହା ବି କୁହ ଭାଇ। ଏ ରହିଛି କିଛି ସେ ଆମର ସେଠୁ ଆମେ ଯାଇଥିଲେ, ସେଠୁ ଆମେ ଉପର ସାଇଡ଼୍ ଉଠିଥିଲେ। ଏଇଟା ଏକର ସାଇଡ଼୍ର ଦୃଶ୍ୟଟା ଦେଖିପାରୁଥିବେ କିଭଳିଆ ସାଇଡ଼୍ରେ ପୁରା ରାସ୍ତା ପୁରା ଶୋ ହେଇକିନା ବଢ଼ିଆ ହେଇଛି, ଶୋ ଗଛ ଲାଗିକିନା ବଢ଼ିଆ ଭାବରେ ଭାଇ ବି ହେଇଛି। ଆଉ ଚାହିଁଲେ ଏଠି ଆରାମସେ ଆସିକିନା ଏଠି ପିକନିକ୍ ବି କରିପାରିବେ, ପିକନିକ୍ ଫିଷ୍ଟ ଯାହା ବି କରିପାରିବେ। ଆପଣଙ୍କୁ ମୁଁ ଲୋକେସନ୍ଟା ଡେସ୍କ୍ରିପସନ୍ ବକ୍ସଟା ଦେଇଦେବି, ଆପଣ ଚେକ୍ କରିବେ, ଚେକ୍ କରିପାରିବେ, ଦେଖିବେ କିଭଳି ଜାଗାକୁ ରହିଛି। ଆପଣ ଥରେ ଆସି ଯାହା ବି ଭିଜିଟ୍ କରିବେ, ପିକନିକ୍ ବି କରିବେ, ବହୁତ ମଜା ଆସିବ, ଫିଷ୍ଟ ବି କରିବେ ଆପଣ, କିଛି ନାହିଁ। ମୁଁ ଟିକେ କଥା ହେଇଯିବି ଆପଣଙ୍କ ସହିତ କିଭଳି ଭାବରେ। ତ ଇଏ ଆମର ରହିଛି ଯଜ୍ଞ କୁଣ୍ଡ। ଏଟା ଯେଉଁ ଯଜ୍ଞ ହୁଏ, ଏ ସେ ରହିଛି ଏଠିକାର ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ଏ ରହିଛି ଯଜ୍ଞ କୁଣ୍ଡ। ଏବେ ବୋଧେ ଯଜ୍ଞ ଏବେ ଯାଇଛି, ଯାହା ମୁଁ ଭଲସେ ଜାଣିନି, ଯଜ୍ଞ ଏବେ ବୋଧେ ଯାଇଛି। ରହିଛି ଯଜ୍ଞ କୁଣ୍ଡ, କେତେ ସୁନ୍ଦର ଚାଳି ହେଇକିନା ବଢ଼ିଆ ଭାବରେ ହେଇଛି ପୁରା। ପୁରା ଆଗ କାଳ ଯେମିତି, ମାନେ ଆଗରୁ ଯେମିତି ମାନେ ଲୋକମାନେ ଯେମିତି କରନ୍ତି, ପୁରା ସେମିତି ପୁରା ଦୃଶ୍ୟମାନ, ପୁରା ଚାଳି ସିଷ୍ଟମ୍ ହେଇକି ବଢ଼ିଆ ହେଇଛି ଭାଇ। ଯାହା ବି ପଥର ପୁରା ପାହାଡ଼ ପୁରା ଗୋଟା ହେଇକିନା ପାହାଡ଼ ଉପରେ ପୁରା ଠାକୁର ରହୁଛନ୍ତି। ଆପଣ ଯେମିତି ଦେଖେଇଲି ପାହାଡ଼ ଉପରେ କେମିତି ମାନେ ଛୋଟ ଜଷ୍ଟ ଟିକେ ମନ୍ଦିରରେ ଠାକୁର ଅଛନ୍ତି, ଦେଖିପାରୁଥିବେ। ଇଏ ରହିଛି ତାର ବଗିଚା, ଛୋଟ ମାନେ ଆମ୍ବ ବଗିଚା। ଦେଖିପାରୁଥିବେ ଏତେ ସୁନ୍ଦର ରହିଛି, ଛୋଟ ପ୍ଲେସ୍ କିନ୍ତୁ ବଢ଼ିଆ ଜାଗା କିନ୍ତୁ ଅଛି। ତାହେଲେ ବର୍ତ୍ତମାନ ଉପରକୁ ଯିବା। ଉପରକୁ ଯାଇକିନା ହେବ ଯଦି କିଛି ବିଷୟରେ ଏ ମାନେ କେମିତି କ'ଣ ଠାକୁର ବାହାରିଥିଲେ, କେବେଠୁ ଆସିଲେଣି, କେବେ କ'ଣ ଜିନିଷ ଦେଖେଇବି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଭଲ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବେ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷଟା, ଚାଲନ୍ତୁ ଉପରକୁ ଯିବା, ଦେଖିବା, ଆପଣଙ୍କୁ ଦେଖେଇବି। ଆପଣ ଗୋଟେ ଭଲ ଜିନିଷ ଦେଖନ୍ତୁ, ଦେଖିପାରୁଥିବେ ଏଠାରେ ଭଗବାନଙ୍କ ଜଗନ୍ନାଥଙ୍କ ସମସ୍ତ ରୂପର ଏଠାରେ ଗୋଟେ ଇଏ ହେଇଛି। ପ୍ରଥମ ମତ୍ସ୍ୟ, କଚ୍ଛପ, ତାପରେ ଆମର ବୀରହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ ଏବଂ ଲାଷ୍ଟ କଳ୍କି, ଯାହାକି କଳିଯୁଗରେ ନେବେ। ଗୋଟେ ଭଲ ଜିନିଷ ଆମେ ଦେଖିନଥିଲେ। ସୋ ଗାଇସ୍, ବର୍ତ୍ତମାନ ଦେଖିଲେ କିଭଳି ଭାବରେ ମନ୍ଦିର। ତ ମୁଁ ଏତେ ମନ୍ଦିର ବୁଲିଛି, ଏତେ ଆଡ଼େ ଯାଇଛି, ହେଲେ ଏତେ ସୁନ୍ଦର ପରିସର, ଏତେ ସୁନ୍ଦର ମାନେ ଏଠିକାର ମାନେ ଦାୟିତ୍ୱ ନେଉଛନ୍ତି, ଏମିତି ଜାଗା ମୁଁ କେଉଁଠି ଦେଖିନଥିଲି। ବହୁତ ସୁନ୍ଦର ଭାଇ, ବହୁତ ଭଲ ଲାଗିଲା। ଦାୟିତ୍ୱ ଏଠାରେ ବହୁତ ବଢ଼ିଆ ନେଉଛନ୍ତି ଏଠିକାର, ବହୁତ ଭଲ ଲାଗିଲା ଦେଖିକିନା ବି। ତ ସବୁ ଜିନିଷ ଏଠି ଠିକ୍ ଅଛି, ମାନେ ଏମିତିକି ପାଣି ସୁବିଧା ଯେଉଁଠି ଆପଣ ପାଣି ସୁବିଧା ବହୁତ ଅଛି। ମୁଁ ବହୁତ ଜାଗା ଯାଇଛି, ପାଣି ସୁବିଧା କେଉଁ ନଥିବ, ଏ ନଥିବ। ତ ବହୁତ ମାନେ ଦାୟିତ୍ୱ ବହୁତ ଜିନିଷ ନିଆହେଉଛି, ଜଣେ ପର୍ସନାଲ୍ ଜଣେ ବାପା ଜଣେ ମାନେ ଏଠି ଦାୟିତ୍ୱ ନେଉଛନ୍ତି। ଆପଣଙ୍କୁ ଦେଖେଇଲି, ଦେଖିଲେ କିଭଳିଆ ମନ୍ଦିରଟି ହେଇଛି, କେତେ ସୁନ୍ଦର ହେଇଛି। ଯାହା ହଉ ଲାଇଫ୍ରେ ଥରେ ବି ଆପଣ ଆସିକିନା ଏଠି ଭିଜିଟ୍ କରିବେ। ପିକନିକ୍ ସ୍ପଟ୍ ବି ବଢ଼ିଆ ଅଛି, ଆପଣ ଏଠି ଆସି ପିକନିକ୍ ବି କରିପାରିବେ। ଯେମିତି ଆମର ପୁରୀ ଧାମ, ଇଏ ବି ସେମିତି। ଯେତେବେଳେ ନାକି ଠାକୁରଙ୍କର ଇଏ ନ ପଡ଼ିଛି, ଆପଣ ଏଠିକି ଆସିପାରିବେ ନାହିଁ। ମାନେ କହିବା କଥା ଯେ ଯେମିତିକି ଆମର କଥାରେ ଅଛି, ଜଗନ୍ନାଥଙ୍କ ମାନେ ଧାମ ନ ଲାଗିଲା ଯାଙ୍କେ, ତାଙ୍କ ଇଏ ନ ଆସିଲା ଯାଙ୍କେ ଆପଣ ପୁରୀ ଯାଇପାରିବେ ନାହିଁ। ଇଏ ବି ସେମିତି କିଛି ଜାଗା, ଯେତେବେଳେ ଆଙ୍କେ ଠାକୁରଙ୍କର ଧାମ ନ ଲାଗେ, ସେତେବେଳେ ଆଙ୍କେ ଆପଣ ଏଠିକି ଆସିପାରିବେ ନାହିଁ। ଏତେ ମନସ୍ଥ କଲେ ବି ଆପଣ ଏଠି ଆସିବାଟା ବହୁତ ଅସମ୍ଭବ। ମୁଁ ଯେତିକି ଯାହା ଶୁଣିବା ପାଇଲି ଏଠିକି, ମାନେ ଯେତେବେଳେ ଠାକୁରଙ୍କ ଇଏ ନ ଅଛି, ଆପଣ ଏଠି ଆସିପାରିବେନି। ସତ କଥା ଶୁଣିବା ପାଇଲି, ମୁଁ ବି ସେମିତି କିଛି ଆସିଛି, ବହୁତ ମାନେ ଇଏରେ ଆସିଛି, ମୁଁ ଜାଣିଛି। ତ ଯିବା ଆଉ କିଛି ବୁଲିବା। ତ ଆପଣ ଜିନିଷ ଦେଖେଇଲି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ଆଉ ଏକ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓ କ'ଣ ଜାଗା ଯଦି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାରୁଛନ୍ତି ବି ଲୋକଙ୍କୁ ସେୟାର କରିକିନା ଜାଗାକୁ ସମସ୍ତେ ଦେଖାନ୍ତୁ, ସମସ୍ତେ ଆସି ଏଠି ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା ଦେଖିଲେ ଆପଣ ଏମିତି ବହୁତ ସେୟାର କରନ୍ତୁ ଭାଇ, ଲୋକମାନେ ଦେଖିକି ଏଠି ଆସନ୍ତୁ ଯାହା ବି ହେଲେ। ତ ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।